ଓ ଭଗବାନ, କାନ୍ଦିନା।
ବର୍ତ୍ତମାନ ଟିକେ ମ୍ୟୁଜିକ୍ ସାଇଲେଣ୍ଟ। ରାଣୀ ପଣ୍ଡା ମହୋଦୟ ଭାବବିହ୍ୱଳ ହେଇଯାଇଛନ୍ତି। ସେଇ ଭାବବିହ୍ୱଳତା ଭିତରେ ସେ ଆପଣମାନଙ୍କୁ ଦୁଇ ପଦ କିଛି କହିବେ। ବିଜୟ ଭାଇଙ୍କଠୁ ଆଶୀର୍ବାଦ ଗ୍ରହଣ କରୁଛନ୍ତି ଏବଂ ଆଗକୁ ଦେବାକୁ ଚେଷ୍ଟା କରୁଛନ୍ତି।
କାନ୍ଦୁଛି, କାନ୍ଦୁଛି।
ବହୁତ ବହୁତ ଧନ୍ୟବାଦ। ଓଡ଼ିଶାବାସୀଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଏମିତି ରହିଥାଉ ମୋ ଉପରେ। ମୁଁ ଆଜି ବି କହୁଛି, ମୁଁ କେବେ ଓଡ଼ିଶାବାସୀ ସହଯୋଗ କରି ବାହା ବାହା ନେବାର ମୋର ସେମିତି କିଛି ଆଲାଦା ନାହିଁ। ଏଇଟା କଳା କ୍ଷେତ୍ର ଜାଗା। ଜଗନ୍ନାଥଙ୍କର ଦ୍ୱାହି ଦେଇ ମୁଁ କହୁଛି, ମୋର ସେ ଚିନ୍ତାଧାରା ବି ନାହିଁ ଯେ କାହା ହୃଦୟ ସାଙ୍ଗରେ ଖେଳିକି, କାହା ଇମୋସନ ସହିତ ଖେଳିକି ମୁଁ ନିଜେ ବାହା ବାହା ନେବା ପାଇଁ। ଆଜ୍ଞା, ମୁଁ ଜୀବନରେ ଗରିବ, ଗରିବରେ ଆଜି ଏଇ ଜାଗାକୁ ଆସିଛି ଆପଣମାନଙ୍କର ଭଲ ପାଇବା ପାଇଁ। ତେଣୁ ନିହାତି ଭାବରେ ଆପଣମାନଙ୍କୁ ମୋର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ନିହାତି ଭାବରେ ମଲା ପର୍ଯ୍ୟନ୍ତ ଆପଣମାନଙ୍କ ପ୍ରତି ରହିଥିବ, ଆପଣମାନଙ୍କ ବି ମୋ ପ୍ରତି ରହିଥାଉ। ମୋ ଦ୍ୱାରା ଆଜ୍ଞା ଯାହା ଯେତିକି ହେଇପାରିବ, ମୁଁ ଗରିବ ଲୋକଙ୍କୁ ସାହାଯ୍ୟ ସହଯୋଗ କରିବାରେ ସମର୍ଥ ହେଇପାରେ ବୋଲି ଏତିକି ଆଶା ରଖୁଛି। ଯେକୌଣସି ମଞ୍ଚ ହଉ, ଯେକୌଣସି ପ୍ରୋଗ୍ରାମରେ ବି ମୁଁ ଯିବି ପ୍ରୋଗ୍ରାମ କରିବା ପାଇଁ, ମୋର କେବଳ ଓଡ଼ିଶାବାସୀଙ୍କର ଭଲ ପାଇବା ଟିକେ ଦରକାର ଆଜ୍ଞା, ଆଉ କିଛି ଦରକାର ନାହିଁ। ମୁଁ ମଲା ବେଳକୁ ଯେମିତି ମୋ ଦୁଆରେ ସମସ୍ତଙ୍କର ପାଦ ପଡ଼ିବା ଦରକାର, ଏତିକି ମୋର। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଟିକେ ନାଟକ ଟିକେ ଦେଖନ୍ତୁ। ସମସ୍ତଙ୍କୁ ଅନୁରୋଧ ଅଛି, ସେ ଶେଷ ପର୍ଯ୍ୟନ୍ତ ନାଟକ ଦେଖନ୍ତୁ ଆଜି ଶେଷ। ଧନ୍ୟବାଦ ଭାଇ। ଏ ପଇସା ମୋର ନୁହେଁ, ଏଇ ପଇସା ହେଉଛି ସବୁ ଦର୍ଶକ ଭାଇ ଭଉଣୀ ମାନଙ୍କର ଏବଂ ଏଇ ମଞ୍ଚ ଯୋଉମାନଙ୍କ ପାଇଁ, ଯୋଉ ଟେକ୍ନିସିଆନ ଛୁଆମାନଙ୍କ ପାଇଁ, ଏ ମଞ୍ଚ ମୋର ନୁହଁ। ତେଣୁ ଏଇଟା ହେଉଛି ମାଙ୍କ ପାଇଁ, ମା ଶାରଳାଙ୍କ ପାଇଁ। ତେଣୁ ଏଇ ଭଲ ପାଇବାଟା ମୋ ପ୍ରତି ସବୁବେଳେ ରହିଥାଉ।
ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଗୌରୀ ଗଣନାଟ୍ୟ ଖଣ୍ଡଗିରି କୁମ୍ଭମେଳାର ଷଷ୍ଠ ରଜନୀରେ ପଦାର୍ପଣ କରିଛି। ପ୍ରଥମ ରଜନୀରୁ ଆମେ ଗୋଟିଏ ନାଟକ, ରାଣୀ ପଣ୍ଡା ନାଟକ କରି ସାରା ଖଣ୍ଡଗିରିକୁ ହଲଚଲ କରିଦେଇଛୁ। ଏକି ଅନ୍ୟ ପାର୍ଟି ମାନେ ଭୟଭୀତ ହେଇଯାଇଛି। ମୁଁ ଆଶା କରୁଛି ଗୌରୀ ଗଣନାଟ୍ୟରେ ଅପୂର୍ବ ସଫଳତା ପାଇଁ କେବଳ ଗୌରୀ ଗଣନାଟ୍ୟ ନୁହେଁ, ମା ଦୁର୍ଗା ସାଂସ୍କୃତିକ ପରିଷଦର ସମସ୍ତ ସଭ୍ୟ, ସଭାପତି, ସମ୍ପାଦକ ସମସ୍ତଙ୍କର ହାତ ରହିଛି ଏବଂ ରାଣୀ ମ୍ୟାଡ଼ାମଙ୍କର ବହୁ ଲୋକପ୍ରିୟତା ବଢିଛି। ଲୋକପ୍ରିୟତା ବଢିବା ପାଇଁ ଆଜି ଏ ନାଟକ ଦୀର୍ଘ 6 ଦିନ ଧରି ହାଉସଫୁଲ କରିଚାଲିଛି। ଯୋଉ ରାଣୀ ପଣ୍ଡାକୁ ଏ ଖଣ୍ଡଗିରିରେ ବିବାଦୀୟ ଅଭିନେତ୍ରୀ ବୋଲି ଖଣ୍ଡଗିରି ମନା କରାଯାଇଥିଲା, ତାହା ମୁଁ ନାଟକ ମାଧ୍ୟମରେ ପ୍ରତିପାଦିତ କରିଦେଇଛି। ରାଣୀ ପଣ୍ଡା ଜଣେ ବିବାଦୀୟ ଅଭିନେତ୍ରୀ ନୁହନ୍ତି, ସେ ଜଣେ ସରଳ ହୃଦୟବାନ ବ୍ୟକ୍ତି, ଯିଏକି ସାରା ଓଡ଼ିଶାର 30ଟି ଜିଲ୍ଲାର ସମସ୍ତ ଗରିବମାନଙ୍କୁ ଦାନ ଧର୍ମ କରୁଛନ୍ତି। ଏବଂ ସର୍ବଶେଷରେ କହିବି, ଆମର ଉଦୟ କୁମାର ଜେନା, ଯିଏକି ଆମ ସମାଜସେବୀ, ଖାଲି ଖଣ୍ଡଗିରି ନୁହେଁ, ସାରା ଭାରତରେ ସେ ପୁରସ୍କୃତ ପାଇଛନ୍ତି ସମାଜସେବୀ ହିସାବରେ। ସେ 900ଟି ଶବ ଦାହ କରିଛନ୍ତି। ଏଇଟା ତାଙ୍କର ଅତି ଗୌରବର କଥା। ଏବଂ ସବୁଦିନ ଜେନା ବାବୁ ଏମିତି ଶବଦାହ କରିଥାନ୍ତୁ ଓ ସମସ୍ତଙ୍କର ସେବା କରିଥାନ୍ତୁ, ଏହା ମୁଁ ପ୍ରଭୁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛି। ଏତିକି କହି ବିଦାୟ କରୁଛି।